ତମେ ଏଠି କ'ଣ କରୁଛ?
ମୁଁ ତମ ସାଙ୍ଗରେ ଗୋଟେ ରୁମ୍ରେ ଶୋଇବାକୁ ଚାହେଁନି, ସେଇଥିପାଇଁ ଏଇଠିକି ଆଉଟ୍ ହାଉସ୍କୁ ଆସିଲି। ଏମିତିରେ ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି। ମତେ ଏବେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ପ୍ଲିଜ୍। ଏମିତିରେ ବି ଶୋଇବା ଲୋକଙ୍କୁ ଉଠେଇବାଟା ପାପ, ଏ କଥା କ'ଣ ତମେ ଜାଣିନ? ଯାଅ ଏଇଠୁ।
ମା, ମା!
ତେଜସ୍, ତେଜସ୍ ପାଟି ଶୁଭୁଛି। ହେ ଭଗବାନ, ତେଜସ୍ ଯଦି ମତେ ଏଠି ଦେଖିଦିଏ ତାହେଲେ ତ ସବୁ ବର୍ବାଦ ହେଇଯିବ। ଶମ୍ଭୁ, ଚାଲଠୁ, ଆସ୍ତେ ଆସ୍ତେ ଆସ୍ତେ।
ଆରେ ତମେ ଏଠି କ'ଣ କରୁଛ?
ମୁଁ ତମ ସାଙ୍ଗରେ ଗୋଟେ ରୁମ୍ରେ ଶୋଇବାକୁ ଚାହେଁନି, ସେଇଥିପାଇଁ ଏଇଠିକି ଆଉଟ୍ ହାଉସ୍କୁ ଆସିଲି। ଏମିତିରେ ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି। ମତେ ଏବେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ପ୍ଲିଜ୍। ଏମିତିରେ ବି ଶୋଇବା ଲୋକଙ୍କୁ ଉଠେଇବାଟା ପାପ, ଏ କଥା କ'ଣ ତମେ ଜାଣିନ? ଯାଅ ଏଇଠୁ।
ଠିକ୍ ଅଛି, ଶୋଇପଡ଼ କି ଯାହା ଇଚ୍ଛା ହେଉଛି ସେୟା କର। ଏଇ ଆଉଟ୍ ହାଉସ୍ ମୁଁ ଟିକେ ହଲଚଲ ଦେଖିଲି, ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି। ମୋତେ ଲାଗିଲା ହୁଏତ ମା ଆସିଛନ୍ତି।
ଏବେ ଦେଖିଦେଲ ନା, ତମ ମା ଏଇଠି କୋଉଠି ବି ନାହାନ୍ତି। ତାହେଲେ ଏଇଠୁ ଯାଅ, ଯାଅ ଏଇଠୁ।
ଠିକ୍ ଅଛି, ଯାଉଛି। ତମେ ନା ଏତେ ରୋଲ୍ କାଢ଼ିବା କିଛି ଦରକାର ନାହିଁ। ଶୁଅ, ଶୋଇପଡ଼ ଆରାମରେ।
Thank you Tejas, ଅଜାଣତରେ ହେଲେ ବି ତମେ ମୋ ଜୀବନ ବଞ୍ଚେଇ ଦେଲ। ହେଲେ ଏବେ ଭବାନୀ ଦେବୀଙ୍କୁ ମୁଁ ଜମା ବି ଛାଡ଼ିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।